ନମସ୍କାର, ମୁଁ ଅମ୍ବୁଜା ମହାନ୍ତି, Advisor Committee of Regional Institute of Computer Education, ଯୋଉଟାକି ଆପଣଙ୍କର ଆଫିଲିଏସନ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୱିଥ୍ ଓକେସିଏଲର। ଓକେସିଏଲ ଲାଇକ୍ ଯୋଉଟାକି ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ, ଯୋଉଟାକି ଆପଣଙ୍କର ଓଏସ୍ଆଇଟି ହଉ, ଓଏସ୍ଆଇଟି ଏ ହଉ, ଓଏସ୍ଆଇଟି ଏ ପ୍ଲସ୍ ହଉ କିମ୍ବା ଆପଣଙ୍କର ଓସିଓସିର କୋର୍ସ କିଛି ପ୍ରୋଭାଇଡ କରୁଛନ୍ତି। ଆଉ ଯୋଉଟାକି ୟୁନିଭର୍ସିଟି କୋର୍ସ, ଯୋଉଟାକି ସାର୍ଟିଫିକେଟ ରହୁଛି, ୟୁନିଭର୍ସିଟିର ସାର୍ଟିଫିକେଟ ରହୁଛି। ଏଥିରେ ଆପଣ 3 ମନ୍ଥର କୋର୍ସ ପାଇବେ, 6 ମନ୍ଥର ପାଇବେ ଆଉ ୱାନ୍ ଇୟରର ପାଇବେ। ୱିଥ୍ ଓସିଓସି କୋର୍ସରେ ଆପଣ କ'ଣ ରହୁଛି ନା କିଛିଟା ସର୍ଟ ଟର୍ମ କୋର୍ସ ହଉ, 3 ମନ୍ଥର, 2 ମନ୍ଥର, ଏମିତି ସର୍ଟ ଟର୍ମ କୋର୍ସ ଗୁଡ଼ା ରହୁଛି। ଆଉ ଓଏସ୍ଆଇଟି ଗୋଟେ ଇଣ୍ଡିଭିଜୁଆଲ ସବଜେକ୍ଟ, ଯୋଉଟାକି Odisha State Certificate in Information Technology। OSIT ଆପଣଙ୍କର ରହୁଛି କ'ଣ ନା ଓଡ଼ିଶା ନଲେଜମେଣ୍ଟ କର୍ପୋରେସନ ଲିମିଟେଡର ଗୋଟେ କୋର୍ସ। ସେମିତି ଆପଣଙ୍କର ଆଉ କିଛି ମହାରାଷ୍ଟ୍ରର ରହିଲା MSCIT, like Maharashtra State Certificate in Information Technology। ଏମିତି ବିହାରରେ ବି ରହୁଛି। ତ ପ୍ରତ୍ୟେକ ଷ୍ଟେଟର ଡିଫରେଣ୍ଟ ଡିଫରେଣ୍ଟ ସାର୍ଟିଫିକେସନ ରହୁଛି। ଆଉ ଆମ ଷ୍ଟେଟର, ଓଡ଼ିଶା ଷ୍ଟେଟ ରହୁଛି ଆପଣ କଣ ଓଏସ୍ଆଇଟି, ଯୋଉଟା Odisha State Certificate in Information Technology। ଏଥିରେ ଆପଣଙ୍କର କୋର୍ସରେ ଆପଣ ପଢିପାରିବେ, IT awareness ନେଇପାରିବେ, IT ଆପଣଙ୍କର ଜବ୍, IT related job ଆପଣ ଉପରେ କରିପାରିବେ, ତା ଉପରେ ବି କିଛି ଆଇଡିଆ ନେଇପାରିବେ, ଜବ୍ ରେଡିନେସ୍ ଯୋଉଟା ଅଛି। Okay, cyber security, presentation skill, ୱାର୍ଡରେ ଆପଣ କେମିତି ଡକୁମେଣ୍ଟେସନ, ବେଟର ଡକୁମେଣ୍ଟେସନ କ୍ରିଏଟ କରିପାରିବେ, କିମ୍ବା ଆପଣଙ୍କର ଫଣ୍ଡାମେଣ୍ଟାଲ ରହିଲା, କିମ୍ବା ଆପଣ ସ୍ପ୍ରେଡସିଟ୍ରେ, ଲାଇକ୍ ଏକ୍ସେଲର ସ୍ପ୍ରେଡସିଟ୍ରେ କେମିତି କାମ କରିପାରିବେ। ତ ଆଉ ଉପରେ ଓଭରଅଲ୍ ଆପଣଙ୍କର ଆଇଡିଆ ଆସିଯିବ। ୱିଥ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ କେମିତି ୟୁଜ୍ କରୁଛନ୍ତି, ଡାଟାବେସ୍ ଲାଇକ୍ ଯୋଉଟା କି ଡିବିଏମଏସ୍ ରହିଲା, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ମାନେ ପ୍ରପରଲି ଆମେ ଡାଟାକୁ କେମିତି ମ୍ୟାନେଜ କରିବା। ତ ଆଉ ଉପରେ ଆପଣ ସବୁ ଆଇଡିଆ ନେଇପାରିବେ ଆପଣ ଯଦି ଓଏସ୍ଆଇଟି କୋର୍ସ କରୁଛନ୍ତି। ଓଏସ୍ଆଇଟିରେ ଆପଣ କ'ଣ ରହୁଛି, କିଛି ସେସନ ରହୁଛି, ଆପଣଙ୍କୁ ପଢିବାକୁ ପଡୁଛି, ୱିଥ୍ ଟେଷ୍ଟ ବି ରହୁଛି ଆଉ ଆସାଇନମେଣ୍ଟ ବି ରହୁଛି। ଆଉ ଯଦି ଗୋଟେ ପିଲା 20 ମାର୍କ ରଖୁଛି ଇଣ୍ଟରନାଲ ମାର୍କରେ, ସେ ଇଲିଜିବଲ ହବ କୋଉଠିକି ନା ଆପଣଙ୍କର ଫାଇନାଲ ଟେଷ୍ଟ, ଯୋଉ ଫାଇନାଲ ଟେଷ୍ଟ ଆପଣ ଅନଲାଇନ ଦେବେ ୱିଥ୍ ଅନ୍ କ୍ୟାମେରା। ଆଉ ସେ ଯୋଉ ସାର୍ଟିଫିକେଟ ଆପଣ ପାଉଛନ୍ତି, ସେ ସାର୍ଟିଫିକେଟଟା ଆପଣ ପାଇବେ କୋଉଠି ନା OSOU। OSOU ହଉଛି କଣ? ଓଡ଼ିଶା ଷ୍ଟେଟ ଓପନ ୟୁନିଭର୍ସିଟି। ଏଠୁ ଆପଣ ସାର୍ଟିଫିକେଟଟା ପାଇବେ। ଆଉ ଏ certificate all over India, overseas ଆପଣ ଭ୍ୟାଲିଡ ରହିବ। ବୁଝିପାରିଲେ? ଆଚ୍ଛା, ଦେନ୍ ଓଏସ୍ଆଇଟି ପରେ ଆଉ ବି କୋର୍ସ ରହୁଛି, ଲାଇକ୍ ଓଏସ୍ଆଇଟି ଏ ରହିଲା। ଓଏସ୍ଆଇଟି ଏ ରେ କଣ ରହୁଛି ନା ଓଏସ୍ଆଇଟି କୋର୍ସ ରହିବ ୱିଥ୍ ଓସିଓସି ର ଗୋଟେ ସବଜେକ୍ଟ ଆଡ, ଯୋଉଟା କି ଆପଣଙ୍କର ଓଏସ୍ଆଇଟି 3 ମନ୍ଥର କୋର୍ସ ଆଉ ଓସିଓସି ରେ ଗୋଟେ ସବଜେକ୍ଟ 3 ମନ୍ଥର କୋର୍ସ। ଓକେ, ଦେନ୍ ନେକ୍ସଟ ରହିଲା ଓଏସ୍ଆଇଟି ଏ ପ୍ଲସ୍। ଓଏସ୍ଆଇଟି ଏ ପ୍ଲସ୍ ରେ କଣ ରହିଲା? ଏ ପ୍ଲସ୍ ରେ ରହିବ ଆପଣଙ୍କର ଓଏସ୍ଆଇଟି କୋର୍ସ ଆଣ୍ଡ ଓସିଓସି ର ତିନିଟା କୋର୍ସ। ତିନିଟା କୋର୍ସ ରହିଲେ ଆପଣ ସେଟା ଆସିଗଲା ଆପଣ ଓଏସ୍ଆଇଟି ଏ ପ୍ଲସ୍। ବୁଝିପାରିଲେ? ତ ଆର ସାର୍ଟିଫିକେସନ ଆଉ ଆପଣ ଏକ୍ଜାମିନେସନ ପ୍ୟାଟର୍ନ ସବୁ ଆପଣଙ୍କର ଅନଲାଇନ ପ୍ରୋସେସ ରହିବ। ଆଉ ଆପଣ ଯୋଉ ଏକ୍ଜାମ ଦେବେ, ଏକ୍ଜାମ ପାଇଁ ଆପଣଙ୍କର ଅନଲାଇନ, ଆପଣ ଅନ୍ ଭିଡିଓ, ଅନ୍ କ୍ୟାମେରା ହିଁ ଏକ୍ଜାମ ଦେବେ ଆଉ ଅନଲାଇନ ଏକ୍ଜାମ ଦେବେ। ବହୁତ ଭଲ କୋର୍ସ, ଆପଣ ବହୁତ ସାରା ଜିନିଷ ଜାଣିପାରିବେ, ପ୍ୟାଟର୍ନ ବହୁତ ବଢିଆ। ଓକେ, ଆଉ ଏଥରକ ଆମର ଯୋଉ ଆନୁଆଲ ମିଟ୍ ହେଇଥିଲା, ଲାଇକ୍ 29 ଜାନୁଆରୀ ଆନୁଆଲ ମିଟ୍ ହେଇଥିଲା। ଆନୁଆଲ ମିଟ୍ରେ ଗୋଟେ ଏଗେନ୍ ଆଉ ଗୋଟେ ଆଡ୍ ହେଲା କଣ, ଏଇ ଓଏସ୍ଆଇଟି ବର୍ତ୍ତମାନ ହେଇଗଲା କଣ AI power and AI flavour। ମାନେ ବର୍ତ୍ତମାନ ଓଏସ୍ଆଇଟିରେ ଆପଣ ଏଆଇ ଫ୍ଲେଭର ଆଡ୍ ହେଲା। ଏଆଇ ଫ୍ଲେଭର ମାନେ କ'ଣ? ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯାହା ସବୁ ଆବଶ୍ୟକ ଅଛି, ସେଟା ଆପଣ ଆଡ୍ କରାଗଲା। ୱିଥ୍ ଆପଣ ଆଦେହରେ cyber security, artificial intelligence, robotic, ଏଗୁଡ଼ା ସବୁ କିଛି ଆଇଡିଆ ଆପଣ ନେଇପାରିବେ। ବହୁତ କୋର୍ସ। ଆଉ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଏଇ କୋର୍ସରେ ଆପଣ ଜଏନ୍ କରନ୍ତୁ। ଜୟ ଜଗନ୍ନାଥ।